ମୁଁ ଆଜି ପର୍ଯ୍ୟନ୍ତ ୟା ଭଳିଆ ବୋକି ଝିଅ ଦେଖିନି। ଆଉ ଶୁଣ, ଯେମିତି ତତେ ଲାଗୁଥିଲା ମୁଁ ତୋ ମା ଆଉ ମୋ ଭିତରେ କୁଆଡ଼େ ତୋ ମା ଦେଖାଯାଉଛି, ଠିକ୍ ସେମିତି ତତେ ଲାଗୁଛି ଆଦି ତତେ ଭଲ ପାଉଛି, ଆଉ ଏଇଟା ହିଁ ତୋର ଭୁଲ ଧାରଣା।
ଚାଲ ଚାଲ, ବହୁତ କଥାବାର୍ତ୍ତା ହେଇଗଲା। ଏବେ ୟାକୁ ସମସ୍ତେ ମିଶିକି ଶେଷ କରିବା।
ଆଉ ମୁଁ ଜଙ୍ଗଲ ରାସ୍ତାରେ ହିଁ ଅଛି, ବେଶୀ କୁଆଡ଼େ ଦୂରକୁ ଯାଇନି। ଶୁଣ, ତାକୁ ଟିକେ କହିବ ଜଲ୍ଦି ଆସିକି ମତେ ଏଠୁ ନେଇଯିବେ। ଆଉ ଗୋଟେ କଥା ଶୁଣ। Hello.
Hello Mukti, hello.
Hello Ridhi, Ridhi, ତୁ ମୋ କଥା ଶୁଣିପାରୁଛୁ ନା? Ridhi, hello.
Mukti.
Hello. Shit, network ତ କଟିଗଲା।
କ'ଣ ହେଲା ରିଧିନା? ମୋ ସୁନ୍ଦରୀ ଠିକ ଅଛି ତ?
ଗୋଟେ ମିନିଟ୍ ଜେଜେମା, ଲାଗିଗଲା ଜେଜେମା।
ହଁ, କୁହ ରିଧି, ମୁକ୍ତି ମିଳିଲେ କି?
ମୁକ୍ତି ରାସ୍ତା ଭୁଲି ଯାଇଛି ସାର୍, ସେ ସେଇ ଜଙ୍ଗଲ ରାସ୍ତାରେ ହିଁ କୋଉଠି ଅଛି। ସେ ବେଶୀ ଦୂରକୁ ଯାଇନି। ସେ କହିଛି ଆପଣ ସେଇଠିକି ଯାଇକି ତାକୁ ନେଇ ଆସନ୍ତୁ।
ହଁ, ଠିକ୍ ଅଛି, ମୁଁ ଦେଖୁଛି। ଉଫ୍, thank ଗଡ୍ ମୁକ୍ତି, ତମେ ଠିକ୍ ଅଛ। ବସ୍ ଆଉ କିଛି ସମୟ, ମୁଁ ଏବେ ହିଁ ସାଙ୍ଗେ ସାଙ୍ଗେ ତମ ପାଖକୁ ଆସିବି।
ରିଧିନା, ମୋ ସୁନ୍ଦରୀ ଠିକ ଅଛି ତ?
ସେ ରାସ୍ତା ଭୁଲି ଯାଇଛି ଜେଜେମା। ଆମେ ବି ଚାଲନ୍ତୁ ସେଇ ଜଙ୍ଗଲ ଭିତରକୁ ଯିବା, ସେ ସେଇଠି ହିଁ ଅଛି କହିଲା।
ନେଟୱାର୍କ କଟିଗଲା। ଫୋନ୍ ତ ଆଉ ଲାଗୁନି। ଏହାର ତ ବ୍ୟାଟେରୀ ବି ଡେଡ୍ ହେଇଗଲା। ମୁଁ ଏବେ କ'ଣ କରିବି? ଆଚ୍ଛା, ରିଧି ଆଦିଙ୍କୁ ଜଣେଇଦେବ ତ? ଏଠି ବେଶୀ ସମୟ ରହିବା ବିଲକୁଲ ବି ଠିକ୍ ହବନି। ମୋତେ ଆଗ ଯାଇକି କୋଉଠି ଗୋଟେ ସେଫ୍ ଜାଗା ଖୋଜିବାକୁ ପଡ଼ିବ। ଯୁଆଡ଼େ ଦେଖିବ କେବଳ ଜଙ୍ଗଲ ହିଁ ଜଙ୍ଗଲ। କ'ଣ କରିବି? କେମିତି ଏ ଜଙ୍ଗଲରୁ ବାହାରକୁ ଯିବି? ହେ ଦେବୀ ମା, ମୁଁ ଯଦି ଅଜାଣତରେ କିଛି ବି ଭୁଲ କରିଦେଇଛି ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୋତେ ଆଦିଙ୍କ ପାଖରେ ପହଞ୍ଚେଇ ଦିଅ ଦେବୀ ମା, ପ୍ଲିଜ୍। ଶାଶୁମା, ଶାଶୁମା, thank God, thank God ତମେ ଆସିଗଲ ଶାଶୁମା। ମୁଁ ଜାଣିଛ, ମତେ ବହୁତ ଡର ଲାଗୁଥିଲା। ତମେ କୋଉଠି ଥିଲ? ମୁଁ ନା ତମକୁ ବହୁତ ସମୟ ହେଲାଣି ଖୋଜୁଥିଲି। ଶାଶୁମା, ଶାଶୁମା, ତମେ ଗୋଟେ କଥା ଜାଣିଛ ନା? ନତାଶା ନା ଶାଲିନୀକୁ ଏଠିକି ଡାକିଛି ମତେ ମାରିବା ପାଇଁ। ଆଉ ସେ ଜୟ ବି ସେମାନଙ୍କ ସହିତ ମିଶି ଯାଇଛି।
ବ୍ଲଡ ଦେଖୁଛ ନା, ସେ ନତାଶା ହିଁ ମୋର ଏମିତି ଅବସ୍ଥା କରିଛି। କିନ୍ତୁ ମୁଁ ବିନା ଏଥର ତାକୁ ମାରିଛି ଆଉ ସେଠୁ ଦୌଡ଼ିକି ଚାଲି ଆସିଛି। ଆଉ ମୁଁ ସେତେବେଳୁ ଭାବୁଥିଲି ଯେ ମୁଁ କେମିତି ମୋ ପରିବାର ଲୋକଙ୍କ ପାଖରେ ପହଞ୍ଚିବି, ଆଦିଙ୍କ ପାଖରେ ପହଞ୍ଚିବି। ମତେ ମାରିବାକୁ ଯାଇ ସେ ନତାଶା ଏତେ ରାକ୍ଷସୀ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ଜାଣିଛ, ମତେ ନା ବହୁତ ଡର ଲାଗୁଥିଲା। ଯାହା ତମେ ଠିକ ଟାଇମରେ ଆସିଗଲ। ଶାଶୁମା, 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 ମତେ ବଞ୍ଚାଅ ପ୍ଲିଜ। ଏମାନେ ମତେ ମାରିଦେବେ। ଶାଶୁମା, ଶାଶୁମା, ମତେ ବଞ୍ଚାଅ। ଶାଶୁମା, ଶାଶୁମା, ପ୍ଲିଜ, ପ୍ଲିଜ, ମତେ ବଞ୍ଚେଇ ଦିଅ ଶାଶୁମା, ପ୍ଲିଜ।
ସରି ମୁକ୍ତି, ତମକୁ ତ ମରିବାକୁ ହିଁ ପଡ଼ିବ। ତମ ପାଖରେ ୟା ଛଡ଼ା ଆଉ କିଛି ଅପସନ୍ ହିଁ ନାହିଁ, ତମେ ମରିବାକୁ ବାଧ୍ୟ। ଗୋଟେ କଥା ଜାଣିଛ ମୁକ୍ତି, ଯଦି କୋଉ ଲୋକ କୋଉ କଥା ଦରକାରଠୁ ବେଶୀ ଜାଣିଦିଏ ଆଉ ତା ପାଇଁ ଯଦି ଆଉ କାହା ଜୀବନ ପ୍ରତି ବିପଦ ଥାଏ, ତାହେଲେ
ତାହେଲେ ତ ସେ କଥାକୁ ଶେଷ କରିବାକୁ ପଡ଼ିଥାଏ, ନହେଲେ ସବୁ କଥା ଜାଣି ଦେଇଥିବା ଲୋକକୁ ଶେଷ କରିବାକୁ ପଡ଼ିଥାଏ। ମୁକ୍ତି, ତମେ ମଲା ପରେ ହିଁ ଆମମାନଙ୍କୁ ଶାନ୍ତି ମିଳିବ ନା? କଣ କହୁଛ ପିଇସି?
ନା, ଶାଶୁମାଙ୍କର ଏଥିରେ କିଛି ବି ଭୁଲ ନାହିଁ। ତମେ ମାନେ ୟାଙ୍କର କିଛି ବି କ୍ଷତି କରିପାରିବନି। ତମର ଯାହା କରିବାର ଅଛି ଏମାନେ ମୋ ସହିତ କର।
ସେଇଆ ତ ଆମେ ବି ଚାହୁଁଥିଲୁ।
ନତାଶା, ତମ ଖାଲି ହାତ ନା ମତେ ଜମା ଭଲ ଲାଗୁନି।
ଆଚ୍ଛା ଜୟ, ମୋର କାଇଁ? ହଁ, ମୁଁ ଜାଣିଥିଲି ତମେ ମାନେ ମୋ ପାଇଁ ଆଣିନଥିବ, ଆଉ ସେଇଥିପାଇଁ ମୁଁ ନିଜେ ଗୋଟେ ନେଇକି ଆସିଛି।
ମୁଁ ଥାଉ ଥାଉ ତମେ ମାନେ ଶାଶୁ ମାଙ୍କର କିଛି ବି କ୍ଷତି କରିପାରିବନି। ମୁଁ ଶାଶୁ ମାଙ୍କର କିଛି ବି ହବାକୁ ଦେବିନି। ଦେଖ, ତମର ଯାହା କରିବାର ଅଛି ମୋ ସହିତ କର, କିନ୍ତୁ ଶାଶୁ ମାଙ୍କୁ।
ନତାଶା, ଇଏ ଏପର୍ଯ୍ୟନ୍ତ ବଞ୍ଚିଛି କେମିତି?
ମୁକ୍ତି ତ ଏଇଠି ବି ଦେଖାଯାଉନାହାନ୍ତି। ଆଉ ଟିକେ ଆଗକୁ ଯାଇକି ଦେଖୁଛି। ଏଇଟା ତ ମୁକ୍ତିଙ୍କ ଫୋନ୍। ତାମାନେ ନିଶ୍ଚୟ ମୁକ୍ତି ଏପଟେ ହିଁ ଯାଇଛନ୍ତି। ମୁକ୍ତି, ମୁକ୍ତି!
ଶାଶୁମା, ତମେ କ'ଣ କହୁଛ? ତମେ ତ ମୋ ମା ନା।
ଏଇ, ଚୁପ୍ କର। କଣ ମା ମା ଶାଶୁ ମା ଶାଶୁ ମା ଚଲେଇଛୁ? ହଁ, ଓହୋ, ତୋ କଥା ଶୁଣି ଶୁଣି ମୋ କାନ ଖରାପ ହେଇଗଲାଣି। ମୁଁ ତୋ ମା ନୁହେଁ, ବୁଝିପାରିଲୁ?
ଶାଶୁମା,
ତତେ କହିଲି ନା ଚୁପ୍ କର। ଆରେ ମୁଁ ତୋ ମା ନୁହଁ, ବୁଝିପାରୁନୁ କାହିଁକି? ନା ମୁଁ ତତେ ଜନ୍ମ ଦେଇଛି, ନା ମୁଁ ତତେ ଝିଅ ବୋଲି ଗ୍ରହଣ କରିଛି।
କିନ୍ତୁ ଶାଶୁମା, ମୁଁ ତ ତମର ବୋହୂ ନା।
ଆରେ ମୁଁ ଯେତେବେଳେ ତୋ ଶାଶୁ ନୁହଁ, ତାହେଲେ ତୁ ମୋ ବୋହୂ କେମିତି ହେଲୁ? ହଁ,
ଆଦି ମୋ ସ୍ୱାମୀ ଆଉ ତମେ ତାଙ୍କ ନାନା। ଆଦି ତ ତମକୁ ମା ବୋଲି ମାନୁଛନ୍ତି ନା?
ଏଇ ଚୁପ୍ କର, ଚୁପ୍। ମୁଁ କେବଳ ତତେ ଘୃଣା କରେ, ଘୃଣା। ଆରେ ରେ ରେ, ଏମିତି କଣ ଚାହୁଁଛୁ? ଓ, ସତ ଜାଣିବା ପରେ ତୋ ଫ୍ୟୁଜ୍ ପୁରା ଉଡ଼ି ଯାଇଥିବ ନା? ହେ ଭଗବାନ, ତୋ ମୁଣ୍ଡ ତ ପୁରା ଖରାପ ହେଇଯାଇଥିବ, ରାଇଟ୍? ଆଉ ଗୋଟେ ସତ କଥା ଜାଣିଛୁ, ମୁଁ ତତେ ନୁହଁ ବରଂ ନତାଶାକୁ ବୋହୂ କରିବାକୁ ଚାହୁଁଥିଲି। କିନ୍ତୁ ଆଦି ଯେତେବେଳେ ତତେ ଜିଦ୍ରେ ମ୍ୟାରେଜ କଲ ନା, ଇଚ୍ଛା ତ ହଉଥିଲା ତୋ ତଣ୍ଟି ଧରିକି ଏ ଘରୁ ବାହାର କରିଦେବା ପାଇଁ। କିନ୍ତୁ ଅଫସୋସ, ମୁଁ ସକ୍ସେସ୍ ହେଲିନି। ବଟ୍ ହଁ, ଏବେ ଦେଖ ମୋ ପ୍ଲାନ୍ ସକ୍ସେସଫୁଲ। ଆଉ ଗୋଟେ କଥା, ମୁଁ ତତେ ଯୋଉ ଏଇ କିଛି ଦିନ ସ୍ନେହ ଆଦର କରୁଥିଲି, ତତେ ବୋହୂ ବୋଲି ମାନୁଥିଲି, ଜାଣିଛୁ କାହିଁକି? କାହିଁକି ନା ତୋ ଗର୍ଭରେ ଆମ ପରିବାରର ଉତ୍ତରାଧିକାରୀ ବଢୁଥିଲା। ଆଉ ଯେତେବେଳେ ଉତ୍ତରାଧିକାରୀ ରହିଲାନି, ତୁ ମୋ ବୋହୂ ହେଇକି କାହିଁକି ରହିବୁ? ହଁ, ପାଇଁ ତତେ ମରିବା ଦରକାର। ଆଉ ଗୋଟେ କଥା ଶୁଣ, ମୁଁ ତତେ ଯୋଉ ଏଠିକି ପଠେଇବା ପାଇଁ ଯୋଉ ପ୍ଲାନ୍ କରିଥିଲି ନା, କେବଳ ତତେ ମାରିବା ପାଇଁ କରିଥିଲି। ବାସ୍, ତୁ ସତ ଜାଣିଗଲୁ ନା, ଏବେ ମରିଯା, ମରିଯା।
ଠିକ ଅଛି ଆଣ୍ଟି, ଏବେ ବହୁତ ହେଇଗଲା, ଜଲ୍ଦି ଚାଲ। ସେପଟେ ଆଦିଙ୍କ ସହିତ ମୋର ମ୍ୟାରେଜ୍ ଏବେ ବି ବାକି ଅଛି, ଆଉ ତମ ବିନା କି ତମ ଆଶୀର୍ବାଦ ବିନା ମୁଁ ଏ ମ୍ୟାରେଜ୍ ଜମାରୁ ବି କରିବିନି।
ଓ ମାଇ ଡାର୍ଲିଂ, ଏଥର ତ ତୋ ମ୍ୟାରେଜ୍ ନିଶ୍ଚୟ ହବ, ଆଉ ତୁ ହିଁ ମୋ ବୋହୂ ହବୁ, ଆଉ ଆଦି ହାତର ସିନ୍ଦୁରର ଅଧିକାର କେବଳ ତତେ ହିଁ ମିଳିବ।
ମୁଁ ତମକୁ ମା ବୋଲି ମାନିଥିଲି, ହେଲେ ମୁଁ ଯାହାକୁ ମା ବୋଲି ମାନିଥିଲି ସେ ମା ନୁହଁ, ଗୋଟେ ରାକ୍ଷସୀ, ଗୋଟେ ଡାହାଣୀ।
ଆରେ ବନ୍ଦ କର ୟାର ଏସବୁ ଡ୍ରାମା, ଏସବୁ ଦେଖି ଦେଖି ମୁଣ୍ଡ ଟିଣ ହେଇଗଲାଣି ମୋର। କାଇଁ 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 ଏତେ ଓଭର ଆକ୍ଟିଂ କାହିଁକି? ନାଟକର ଇମୋସନାଲ ସିନ୍ ଭଳିଆ ମାନେ ଡ୍ରାମା କରି ଚାଲିଛ। ତମେ କାହା ବିଷୟରେ କ'ଣ ଭାବୁଛ, କାହାକୁ କାହିଁ ଫରକ ପଡ଼ିବ? ତମେ ସେ ଆଦିକୁ ନିଜ ହଜବେଣ୍ଡ ମାନିଛ, ଠିକ ଅଛି, କିନ୍ତୁ ସିଏ ତମକୁ ତା ୱାଇଫ ବୋଲି ମାନୁନି, କିଛି ବି ମାନୁନି ତମକୁ।
ମାନୁଛନ୍ତି।
ତତେ କହିଲି ନା ଆଦି ତତେ ତାଙ୍କ ୱାଇଫ ମାନୁନାହାନ୍ତି ବୋଲି।
ଆଦି ନିଜେ
ଆଦି କ'ଣ? ହଁ, ଆରେ ସେ ତତେ କେବଳ ଦୟା ଦେଖାଉଛନ୍ତି, ଦୟା। ଆଉ ଦୟା ଦେଖେଇକି ନା ସେ ଘରେ ରହିବାକୁ ଦେଇଛନ୍ତି, ଆଉ କିଛି ବି ନୁହଁ।
ଆଦି କେବଳ ମତେ ଭଲ ପାଉଛନ୍ତି।
କଣ ଭଲ ପାଉଛି?
ଆଦି ତତେ ଭଲ ପାଉଛନ୍ତି?
ଆଦି ତତେ ଭଲ ପାଉଛନ୍ତି?
ଆରେ ମୁକ୍ତି, ସିଏ ତତେ ବୋକି ବନଉଥିଲେ, ବୋକି, କେବଳ ତୋ ପେଟରେ ଥିବା ସେ ବେବି ପାଇଁ। ଆଉ ଯେତେବେଳେ ଏବେ ସେ ବେବି ନାହିଁ, ତାହେଲେ ଭଲ ପାଇବା the end Mukti.
Natasha, ଚୁପ୍ କର। ତୋ ମନକୁ ଯାହା ଆସୁଛି ତୁ ସବୁ କିଛି କହିଯାଉଛୁ। ଆରେ ଆଦି ମତେ ବହୁତ ଭଲ ପାଉଛନ୍ତି।
ଠିକ ଅଛି, ଠିକ ଅଛି, ଆମେମାନେ ସମସ୍ତେ ମାନି ନଉଛୁ ଆଦି ତତେ ବହୁତ ଭଲ ପାଆନ୍ତି। କିନ୍ତୁ ମୁକ୍ତି, ତୁ ଗୋଟେ କଥା ଭାବିକି କହ, ଆଦି ଯଦି ତତେ ଏତେ ଭଲ ପାଉଛନ୍ତି ତାହେଲେ ତତେ ଏପର୍ଯ୍ୟନ୍ତ ଖୋଜିବାକୁ ଆସିନାହାନ୍ତି କାହିଁକି? ହଁ, କହ କହ, କଣ ପାଇଁ ତୋ ପାଖକୁ ଆସୁନାହାନ୍ତି?
ତମେ ବିଲକୁଲ ଠିକ କହିଛ ଶାଲିନୀ। ଯଦି ଆମେ ତୋ ପାଖରେ ପହଞ୍ଚି ପାରୁଛୁ, ତାହେଲେ ଆଦି ତୋ ପାଖରେ କାହିଁକି ପହଞ୍ଚି ପାରୁନାହାନ୍ତି? ଆରେ ଭଲ ପାଉଥିବା ଲୋକ ପାହାଡ଼ କାଟିକି ବି ରାସ୍ତା ବନେଇ ଦଉଛନ୍ତି, ଆଉ ଆଦି ସାମାନ୍ୟ ଜଙ୍ଗଲ ରାସ୍ତାରେ ଆସିପାରୁନାହାନ୍ତି।
ନତାଶା, ଆଦି ଟ୍ରେନକୁ ୱେଟ୍ କରୁଥିବ, ଟ୍ରେନ୍ ଆସିଲେ ସିନା ସେ ଆସିବ।
ଆରେ ସେ ତ ଆସିବାକୁ ହିଁ ଚାହୁଁନାହାନ୍ତି।
କାହିଁକି ନା ଆଦି ତତେ ଭଲ ପାଉନାହାନ୍ତି।
ସମସ୍ତେ ଚୁପ୍ କର। ଆଦି ମତେ ବହୁତ ଭଲ ପାଉଛନ୍ତି, ଆଉ ସେ ସତ ଜାଣିଲା ପରେ କାହାକୁ ବି ଛାଡ଼ିବେନି, କାହାକୁ ନୁହଁ।
ଓହୋ, ବହୁତ ହେଇଗଲା ମୁକ୍ତି, ଏବେ ତ ଏସବୁ ବନ୍ଦ କର। ହଁ, ଓ ଗଡ୍, ମୁଁ ଆଜି ପର୍ଯ୍ୟନ୍ତ ୟା ଭଳିଆ ବୋକି ଝିଅ ଦେଖିନି। ଆଉ ଶୁଣ, ଯେମିତି ତତେ ଲାଗୁଥିଲା ମୁଁ ତୋ ମା, ଆଉ ମୋ ଭିତରେ କୁଆଡ଼େ ତୋ ମା ଦେଖାଯାଉଛି, ଠିକ୍ ସେମିତି ତତେ ଲାଗୁଛି ଆଦି ତତେ ଭଲ ପାଉଛି, ଆଉ ଏଇଟା ହିଁ ତୋର ଭୁଲ ଧାରଣା।
ଚାଲ ଚାଲ, ବହୁତ କଥାବାର୍ତ୍ତା ହେଇଗଲା, ଏବେ ୟାକୁ ସମସ୍ତେ ମିଶିକି ଶେଷ କରିବା। ଆରେ ଅନେଇଛ କଣ? ଜଲ୍ଦି ତାକୁ ଧର, ଚାଲ।
ତମେ କୋଉଠି ଅଛ ଆଦି? ମୁଁ ତମ ପାଖରେ କେମିତି ପହଞ୍ଚିବି? ପ୍ଲିଜ ଦେବୀ ମା, ମତେ କିଛି ଗୋଟେ ରାସ୍ତା ଦେଖାଅ, ନହେଲେ ମୋ ଆଦିଙ୍କୁ ଆଣିକି ମୋ ପାଖରେ ପହଞ୍ଚେଇ ଦିଅ।
ସେ ମୁକ୍ତି କୁଆଡ଼େ ଚାଲିଗଲା? ଆରେ ନତାଶା, ତମେ ତାକୁ ଅଟକେଇଲନି କ'ଣ ପାଇଁ?
ମୁଁ କେମିତି ଅଟକେଇଥାନ୍ତି?
ଆଉ କିଏ ଅଟକେଇଥାନ୍ତା? ଧକ୍କା ତ ସେ ତମକୁ ଦେଇଗଲା ନା। ମତେ ଲାଗୁଛି ନତାଶା, ତମେ ତାକୁ ଜାଣି ଶୁଣିକି ଛାଡ଼ି ଦେଇଛ। ଯେତେ ଯାହେଲେ ବି ନିଜ ଭଉଣୀ ନା।
Shut up! Just shut up!
ଓହୋ, ନିଜ ନିଜ ଭିତରେ ଲଢ଼ିବା ବନ୍ଦ କର।
ଓକେ, ତମେ ଦି ଜଣ ସେପଟକୁ ଯାଇକି ଦେଖ, ଆମେ ଦି ଜଣ ଏପଟକୁ ଯାଇକି ଦେଖୁଛୁ। ଯାହାକୁ ବି ମିଳିବ ତାକୁ ଜାବୁଡ଼ିକି ଧରିବ।